ନମସ୍କାର, ଦେଶ ବିଦେଶର ଏହି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ବର୍ତ୍ତମାନ ୟୁକ୍ରେନ ସୀମାରେ ରୁଷୀୟ ସୈନିକଙ୍କର ସଂଖ୍ୟା ବୃଦ୍ଧି ସହିତ ଉତ୍ତେଜନା ମଧ୍ୟ ଅନୁରୂପ ଭାବରେ ବଢ଼ିବାରେ ଲାଗିଛି। ତେବେ ଉପୁଜିଥିବା ପରିସ୍ଥିତିରେ ଉତ୍ତର ଆଟଲାଣ୍ଟିକ୍ ଚୁକ୍ତି ସଂଗଠନ ଅର୍ଥାତ୍ ନାଟୋ ମଧ୍ୟ ନିଜର ଅତିରିକ୍ତ ସୈନ୍ୟ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏବେ ପୂର୍ବ ୟୁରୋପକୁ ନାଟୋ ବହୁ ସଂଖ୍ୟାରେ ଯୁଦ୍ଧପୋତ ଏବଂ ଫାଇଟର ଜେଟ୍ମାନ ପଠାଉଛି। ଏହାଛଡ଼ା ୟୁରୋପୀୟ ସଂଘର ସଦସ୍ୟ ଦେଶଙ୍କ ବୈଦେଶିକ ମନ୍ତ୍ରୀମାନେ ମଧ୍ୟ ସୋମବାର ଦିନ ୟୁକ୍ରେନ ସମର୍ଥନରେ ନିଜର ଏକତାକୁ ପ୍ରଦର୍ଶନ କରିଛନ୍ତି। ଏବେ ରୁଷ ଲାଗି ଏହା ଚିନ୍ତାର କାରଣ ପାଲଟି ଯାଇଛି। ଉପୁଜିଥିବା ପରିସ୍ଥିତିରେ କ୍ରେମଲିନ୍ ୟୁକ୍ରେନରେ ଉତ୍ତେଜନା ବଢ଼ିବ ବୋଲି କହିବା ଏବେ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। 30ଟି ଦେଶଙ୍କର ସୈନ୍ୟ ସଂଗଠନ ନାଟୋ ବାଲ୍ଟିକ୍ ସାଗର କ୍ଷେତ୍ରରେ ନିଜର ଉପସ୍ଥିତିକୁ ଜାହିର କରିବାକୁ ଯାଉଥିବାର ସେ କହିଛି। ଏହି ଅନୁସାରେ ଏବେ ନାଟୋ ଅନ୍ତର୍ଗତ ଦେଶମାନେ ନିଜ ନିଜ ପକ୍ଷରୁ ସୈନ୍ୟ ଏବଂ ଅନ୍ୟ ସରଞ୍ଜାମ ମଧ୍ୟ ପଠାଇବା ଆରମ୍ଭ କରିଦେଇଛନ୍ତି। ଏଥିରେ ଡେନମାର୍କ ବଲ୍ଟିକ୍ ସାଗରକୁ ଏକ ଯୁଦ୍ଧପୋତ ପଠାଇଥିବା ବେଳେ ଲିଥୁଆନିଆରେ F-16 ସ୍କ୍ୱାଡ୍ରନକୁ ମୁତୟନ ମଧ୍ୟ କରାଯାଇଛି। ସେପଟେ ସ୍ପେନ୍ ମଧ୍ୟ ନାଟୋକୁ ସମୁଦ୍ରରେ ବଳ ଦେବା ଲାଗି ନିଜର ଯୁଦ୍ଧପୋତ ପଠାଇଥିଲା ବେଳେ ବୁଲଗାରିଆକୁ ଏୟାରଫୋର୍ସ ସ୍କ୍ୱାଡ୍ରନ ପଠାଇବାକୁ ଏବେ ବିଚାର ମଧ୍ୟ କରୁଛି। ଠିକ୍ ସେହିପରି ଭାବରେ ଫ୍ରାନ୍ସ ବୁଲଗେରିଆକୁ ସୈନ୍ୟ ପ୍ରେରଣ ଲାଗି ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିରେ ନାଟୋର ଜେନେରାଲ ସେକ୍ରେଟାରୀ ଜେନ୍ସ ଷ୍ଟୋଲଟେନବର୍ଗ ଏକ ବୟାନ ଜାରି କରି ମେଣ୍ଟର ସବୁ ସହଯୋଗୀଙ୍କର ସୁରକ୍ଷା ଲାଗି ଆମେ ବଦ୍ଧପରିକର ବୋଲି କହିଛନ୍ତି। ଏଥିଲାଗି ଯାହା ବି ଦରକାର ପଡ଼ିବ, ସେହିଭଳି ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ସେ। ତେବେ ନାଟୋର ଏପରି ପଦକ୍ଷେପ ସେଠାରେ ଗତିରୋଧକୁ ବଢ଼ାଇବ ବୋଲି କ୍ରେମଲିନ୍ ସତର୍କ ମଧ୍ୟ କରିଛି। ୟୁକ୍ରେନ ଉପରେ ରୁଷୀୟ ଆକ୍ରମଣ ଆଶଙ୍କା ବଳବତ୍ତର ହେବା ସହିତ ୟୁରୋପୀୟ ୟୁନିୟନର ଏକତା ମଧ୍ୟ ଏହା ଭିତରେ ସାମ୍ନାକୁ ଆସିଛି। ଏଥିରେ ଯଦି ୟୁକ୍ରେନ ଉପରେ ରୁଷିଆ ଆକ୍ରମଣ କରେ, ତେବେ ତା ବିରୁଦ୍ଧରେ କଡ଼ା କଟକଣା ଜାରି ହେବ ବୋଲି ସତର୍କ କରାଯାଇଛି। ସୋମବାର ଦିନ ୟୁରୋପୀୟ ୟୁନିୟନଙ୍କର ବୈଦେଶିକ ମନ୍ତ୍ରୀମାନଙ୍କର ଏକ ଜରୁରୀ ବୈଠକ ଅନୁଷ୍ଠିତ ହୋଇଥିବା ବେଳେ ୟୁନିୟନର ବିଦେଶ ନୀତି ମୁଖ୍ୟ ଜୋସେଫ ବୋରେଲ ସବୁ ସଦସ୍ୟ ଦେଶକୁ ଏକଜୁଟ ହୋଇଥିବାର କହିଛନ୍ତି। ତେବେ ଉଲ୍ଲେଖଯୋଗ୍ୟ ଯେ ବେଲାରୁଷ ସହିତ ସମରାଭ୍ୟାସ ନାମରେ ରୁଷିଆ ଉତ୍ତର ୟୁକ୍ରେନ ସୀମାରେ ଲକ୍ଷାଧିକ ସୈନିକ ଠୁଳ କରିବା ସହିତ ବିପୁଳ ସଂଖ୍ୟାରେ ଟ୍ୟାଙ୍କ, ତୋପ ସମେତ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର ପହଞ୍ଚାଇବାରେ ଲାଗିଛି। ଆଉ ଏଥିରେ ବେଲାରୁଷ ରାସ୍ତାରେ ରୁଷିଆ ୟୁକ୍ରେନକୁ ଘେରିବାକୁ ଉଦ୍ୟମ କରୁଥିବାର ସୁରାଗ ମିଳିବା ମାତ୍ରେ ନାଟୋ ଏହାର ପ୍ରତିକ୍ରିୟା ମଧ୍ୟ ଦେଇଛି। ଏଥିରେ ରୁଷିଆ ଯଦି ନିଜର ନିଷ୍ପତ୍ତିରୁ ନ ଓହରେ, ତେବେ ଏହାର ଭୟାବହତା ରୂପ ନେବ ବୋଲି ଆଶଙ୍କା କରାଗଲାଣି। ୟୁକ୍ରେନରେ ବଢ଼ୁଥିବା ଉତ୍ତେଜନାକୁ ଦୃଷ୍ଟିରେ ରଖି ଦୂତାବାସର ସମସ୍ତ କର୍ମଚାରୀ ଏବଂ ତାଙ୍କର ପରିବାର ବର୍ଗଙ୍କୁ ସ୍ୱଦେଶ ଫେରି ଆସିବା ଲାଗି ଆମେରିକା ସୋମବାର ଦିନ କହିଛି। ସେପଟେ ବ୍ରିଟେନ ମଧ୍ୟ ନିଜର ରାଷ୍ଟ୍ରଦୂତଙ୍କୁ ଦୂତାବାସ ଖାଲି କରିବାକୁ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି। ଉପୁଜିଥିବା ପରିସ୍ଥିତିରେ ୟୁକ୍ରେନରେ ଅବସ୍ଥାନ ଏବେ ସମ୍ଭବ ନୁହେଁ ବୋଲି ରାଷ୍ଟ୍ରଦୂତ, କର୍ମଚାରୀ ଏବଂ ସେଠାରେ ଅବସ୍ଥାନ କରୁଥିବା ତାଙ୍କର ଆଶ୍ରିତ ପରିବାରଙ୍କୁ କହିଛି ଆମେରିକା। ଏଥିରେ ଦୂତାବାସରେ କାର୍ଯ୍ୟ କରୁଥିବା ଅଣଜରୁରୀ କର୍ମଚାରୀଙ୍କୁ ମଧ୍ୟ ସରକାରୀ ଖର୍ଚ୍ଚରେ ଆମେରିକା ପଳାଇ ଆସିବାକୁ କୁହାଯାଇଛି। ରୁଷିଆର ୟୁକ୍ରେନ ଆକ୍ରମଣ ଚେତାବନୀରେ ବ୍ରିଟେନ ମଧ୍ୟ ଦୂତାବାସ କର୍ମଚାରୀଙ୍କୁ ଫେରିଆସିବାକୁ ନିର୍ଦ୍ଦେଶ ଦେଇଛି। ତେବେ ଉପୁଜିଥିବା ପରିସ୍ଥିତିରେ ଆମେରିକା ସେକ୍ରେଟାରୀ ଅଫ୍ ଷ୍ଟେଟ୍ ଆଣ୍ଟନି ବ୍ଲିଙ୍କେନ୍ ଗତ ଶୁକ୍ରବାର ଦିନ ରୁଷିଆ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହିତ ଉତ୍ତେଜନା ହ୍ରାସ ଲାଗି ଆଲୋଚନା କରିଥିଲେ। ତେବେ ଏଥିରୁ ଆଶା କରାଯାଉଥିବା ସଫଳତା ମଧ୍ୟ ମିଳିନଥିବା ବେଳେ ଆମେରିକା ସତର୍କତା ସ୍ୱରୂପ ଦୂତାବାସ ଖାଲି କରାଇବାକୁ ପଦକ୍ଷେପମାନ ନେଇଛି। ତେବେ ଦୂତାବାସରୁ କର୍ମଚାରୀଙ୍କୁ ଫେରାଇ ନେଉଥିଲେ ମଧ୍ୟ ୟୁକ୍ରେନ ପ୍ରତି ଆମେରିକାର ସମର୍ଥନ ହ୍ରାସ ହେବନି ବୋଲି ବ୍ଲିଙ୍କେନ୍ ପ୍ରତିଶ୍ରୁତି ଦେଇଛନ୍ତି। ୟୁକ୍ରେନରେ ବ୍ରିଟିଶ କୂଟନୀତିଜ୍ଞଙ୍କ ଲାଗି ସେପରି କୌଣସି ବିପଦର ଏବେ ଆଶଙ୍କା କରାଯାଉନାହିଁ। ଏଣୁ ଉପୁଜିଥିବା ପରିସ୍ଥିତିରେ ସେଠାରୁ ଅଧା କର୍ମଚାରୀଙ୍କୁ ବାହାର କରି ଆଣିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିରେ କେବଳ ରାଜଧାନୀ କିଏଭ୍ରେ କାର୍ଯ୍ୟରତ କର୍ମଚାରୀ ଫେରିବେ ବୋଲି ଜଣାପଡ଼ିଛି। ତେବେ ଦର୍ଶକ ବନ୍ଧୁ, ଏହା ଭିତରେ ନାଟୋ ରୁଷ ସେନା ମୁହାଁମୁହିଁ ହୋଇଛନ୍ତି। ରୁଷକୁ ଧମକ ଦେଇଛି ଆମେରିକା। ୟୁକ୍ରେନ ଉପରେ ଆକ୍ରମଣ କରିଲେ ଜବାବ ଦେବ ଆମେରିକା। ପୂର୍ବ ୟୁରୋପରେ କ୍ଷୁଦ୍ର ଦେଶ ୟୁକ୍ରେନ ଏବେ ରଣକ୍ଷେତ୍ର ପାଲଟିବାରେ ଲାଗିଯାଇଛି। ଦେଶର ସୀମା ନିକଟରେ ରୁଷ 1 ଲକ୍ଷରୁ ଉର୍ଦ୍ଧ୍ୱ ସୈନ୍ୟମାନଙ୍କୁ ଠୁଳ କରିଛି। ଜବାବରେ ଆମେରିକା ନେତୃତ୍ୱାଧୀନ ନାଟୋ ସୈନ୍ୟ ଯୁଦ୍ଧ କରିବାକୁ ପ୍ରସ୍ତୁତ ଥିବା ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ କହିଛନ୍ତି।
ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କେନ୍ ମଧ୍ୟ କହିଛନ୍ତି, ରୁଷର ସେନା ଯଦି କୌଣସି ଆକ୍ରାମକ ଢଙ୍ଗରେ ୟୁକ୍ରେନ ସୀମା ମଧ୍ୟରେ ପ୍ରବେଶ କରନ୍ତି, ତାହେଲେ ଆମେରିକା ତାହାର ଦୃଢ଼ ଜବାବ ଦେବ। ୟୁରୋପ ଏବଂ ଅନ୍ୟ ସହଯୋଗୀ ଦେଶଗୁଡ଼ିକ ମଧ୍ୟ ରୁଷ ଉପରେ ସାଂଘାତିକ କାର୍ଯ୍ୟାନୁଷ୍ଠାନ ନେବେ ବୋଲି କହିଛନ୍ତି ବ୍ଲିଙ୍କେନ୍। ୟୁକ୍ରେନ ଉପରେ ରୁଷର ଆକ୍ରମଣର ଆଶଙ୍କା ବଢ଼ୁଥିବାର ଦେଖି ଆମେରିକା ନିଜର ନାଗରିକମାନଙ୍କୁ ଦେଶକୁ ଫେରି ଆସିବାକୁ କହିଛି। ଆମେରିକାର ବୈଦେଶିକ ମନ୍ତ୍ରଣାଳୟ ୟୁକ୍ରେନ ସ୍ଥିତ ଆମେରିକା ଦୂତାବାସରେ କାର୍ଯ୍ୟରତ ସମସ୍ତ ଆମେରିକୀୟ କର୍ମୀଙ୍କ ପରିବାରକୁ ତୁରନ୍ତ ୟୁକ୍ରେନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରଣାଳୟ ପକ୍ଷରୁ ନିର୍ଦ୍ଦେଶ ହୋଇଛି ଯେ ଦୂତାବାସରେ ଜରୁରୀ କାର୍ଯ୍ୟ ନଥିବା କର୍ମଚାରୀ ମଧ୍ୟ ସରକାରୀ ଖର୍ଚ୍ଚରେ ଦେଶ ଛାଡ଼ିକି ଆସିପାରନ୍ତି। ତେବେ ସୂଚନାଯୋଗ୍ୟ ଯେ ୟୁକ୍ରେନର ସୀମାରେ ରୁଷର ସୈନିକଙ୍କର ସଂଖ୍ୟା ବଢ଼ୁଥିବା ଦେଖି ଦେଶର ସ୍ଥିତି ସୁଧୁରିବା ବଦଳରେ ବିଗୁଡ଼ୁଥିବାର ନଜର ଆସିଛି। ଏଣୁ ଆମେରିକା ନିଜ ଦେଶର ଲୋକମାନଙ୍କୁ ୟୁକ୍ରେନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି। ଆମେରିକାର ବୈଦେଶିକ ମନ୍ତ୍ରୀ ଆଣ୍ଟୋନି ବ୍ଲିଙ୍କନ ଏବଂ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେ ଲାଭରୋଭ ଶାନ୍ତି ପ୍ରତିଷ୍ଠା ପାଇଁ ଶୁକ୍ରବାର ଦିନ ଆଲୋଚନା କରିଥିଲେ, କିନ୍ତୁ ଏଥିରେ ସଫଳ ହୋଇପାରିନଥିଲା ଆଲୋଚନା। ବୈଦେଶିକ ମନ୍ତ୍ରଣାଳୟର ଅଧିକାରୀ କହିଛନ୍ତି, କିଭ୍ ସ୍ଥିତ ଆମେରିକାର ଦୂତାବାସ ଖୋଲା ରହିବ ଏବଂ ଏହି ଘୋଷଣାର ଅର୍ଥ ୟୁକ୍ରେନରୁ ଆମେରିକା ଅଧିକାରୀଙ୍କୁ ବାହାର କରାଯିବ ନାହିଁ। ସେ କହିଛନ୍ତି ଯେ ଏହି ପଦକ୍ଷେପ ଉପରେ ଦୀର୍ଘ ଦିନ ଧରି ଚର୍ଚ୍ଚା ଚାଲିଥିଲା। ଏହାର ଅର୍ଥ ଏହା ନୁହେଁ ଯେ ଆମେରିକା ୟୁକ୍ରେନ ପ୍ରତି ସମର୍ଥନ କମ୍ କରୁଛି। ଅନ୍ୟପଟେ ୟୁକ୍ରେନ ସରକାର ରୁଷ ସମର୍ଥିତ ପ୍ରଶାସନକୁ ବଦଳାଇବାକୁ ଚାହୁଁଛନ୍ତି ଏବଂ ୟୁକ୍ରେନର ପୂର୍ବ ସାଂସଦ ୟେଭେନି ମୁରାୟେଭ ଏଥିପାଇଁ ସମ୍ଭାବ୍ୟ ଆଶାୟୀ ପ୍ରାର୍ଥୀ ବୋଲି ବ୍ରିଟେନର ଏହି ଦାବିକୁ ରୁଷର ବିଦେଶ ମନ୍ତ୍ରଣାଳୟ ରବିବାର ଦିନ ଖାରଜ କରିଛି। ତେବେ ଆଗକୁ ଦେଶରେ ଯୁଦ୍ଧକାଳୀନ ସ୍ଥିତି ଉପୁଜିପାରେ ବୋଲି ଆମେରିକା ଆଶଙ୍କା ପ୍ରକାଶ କରୁଥିବାର ଜଣାପଡ଼ିଛି। ଏଣୁ ନିଜ ଦେଶର ଲୋକମାନଙ୍କୁ ୟୁକ୍ରେନ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଛି ଆମେରିକା। ତେବେ ଦର୍ଶକ ବନ୍ଧୁ, ଏବେ ଯେଉଁ ଯୁଦ୍ଧକାଳୀନ ପରିସ୍ଥିତି ସୃଷ୍ଟି ହୋଇଛି ୟୁକ୍ରେନରେ, ରୁଷ ଯେଉଁଭଳି ଭାବରେ ମାଇଣ୍ଡ ଗେମ୍ ଖେଳୁଛି, ସେ ନେଇ ଆପଣଙ୍କର କ'ଣ ରହିଛି ମତାମତ, ଆମକୁ କମେଣ୍ଟ ବକ୍ସରେ ଲେଖିକି ଜଣାଇବା ସହିତ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର ମଧ୍ୟ କରନ୍ତୁ। ଦେଶ ବିଦେଶର ଏହିଭଳି ସ୍ପେଶାଲ ଅପଡେଟ୍ ନ୍ୟୁଜ୍ ଜାଣିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଧନ୍ୟବାଦ।
କେମିତି କଟିବ ମସିହାରେ ଆପଣଙ୍କ ଭାଗ୍ୟ?
2022
କେଉଁ ରାଶିରେ ରହିବ ସମସ୍ୟା ଆଉ କିଏ ହେବେ ଲାଭବାନ? କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ଭାଗ୍ୟଫଳ, ଜାଣିବା ପାଇଁ ଦେଖନ୍ତୁ ଆମ କାର୍ଯ୍ୟକ୍ରମ
2022
ଭାଗ୍ୟଫଳ।
2022 ଭାଗ୍ୟଫଳ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।